ସରେଣ୍ଡର ପରେ ଗିରଫ ହେଲେ ଚର୍ଚ୍ଚିତ ମିଶ୍ର। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତକୁ ଗିରଫ କଲା ସିବିଆଇ। ସିବିଆଇର ଅଭିଯୁକ୍ତ ତାଲିକାରେ ଥିଲେ ଚର୍ଚ୍ଚିତ। ଆଜି ଭୋର 4ଟାରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ସରେଣ୍ଡର କରିଥିଲେ। ଏହାପରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ତାଙ୍କ ବିରୋଧରେ 120 ବି, 7, 8, 9, 10, 12 ଭଳି ଦଫା ଲଗାଇଛି ସିବିଆଇ। ମହିମା ମିଶ୍ର ଓ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମାରାଥନ ଜେରା ପରେ ଛାଡ଼ି ଦେଇଛି ସିବିଆଇ। ଗତକାଲି ଦିନ 11ଟାରୁ ବାପା ପୁଅଙ୍କୁ ମାରାଥନ ଜେରା ଚଳାଇଥିଲା ସିବିଆଇ। 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଅଧିକ ପଚରାଉଚରା ପାଇଁ 14 ଦିନିଆ ରିମାଣ୍ଡରେ ନେଇଛି CBI. Paradip Port Trust chief mechanical ଇଞ୍ଜିନିୟରଙ୍କ ସହ 3 ଜଣଙ୍କୁ ବାନ୍ଧିଛି ସିବିଆଇ। ମହିମା ମିଶ୍ରଙ୍କ ଘର ଓ ଓଏସ୍ଏଲ୍ରେ ହୋଇଥିଲା ସିବିଆଇ ରେଡ୍ ଏବଂ ମୋଟ 15ଟି ସ୍ଥାନରେ ଚଢ଼ଉରେ 84,50,000 ଟଙ୍କା ଏବଂ ବହୁ କାଗଜପତ୍ର ଜବତ ହୋଇଛି।
ଆରେଷ୍ଟ ହେଲେ ଆମକୁ ଆରେଷ୍ଟ ମେମୋଟା ସର୍ଭ କରିଛନ୍ତି, ତେଣୁକରି ଆମେ ସେ ଆରେଷ୍ଟ ମେମୋରୁ କହୁଛୁ ସେ ଆରେଷ୍ଟ ହେଲେ।
କିଏ ଆରେଷ୍ଟ ହେଲେ?
ଚର୍ଚ୍ଚିତ ମିଶ୍ର ଆରେଷ୍ଟ ହେଲେ।
କ'ଣ ତାଙ୍କ ନାଁରେ ଦଫା ଲାଗିଛି?
ତାଙ୍କ ନାଁରେ ଦଫା ଲାଗିଛି ଆଜ୍ଞା 120B of the IPC and ଆଜ୍ଞା 7, 8, 9, 10 and 12 of the PC Act. ହଁ, ଆମେ କୋର୍ଟରେ ବେଲ୍ ଫାଇଲ୍ କରିବୁ। ଆଉ ଆମେ କ'ଣ ଆମେ ଆମର ଲିଗାଲ ଷ୍ଟେପ୍ ନେବୁନୁ? ଆମେ ଯେତେବେଳେ ଆମର ଏଭ୍ରି ରାଇଟ୍, ଆମେ ଶୁଣନ୍ତୁ, ଆମେ ଯେତେବେଳେ କୋଅପରେଟ୍ କରୁଛୁ, ଆମକୁ ବେଲ୍ ନ ଦେବାର କୌଣସି ଜଷ୍ଟିଫିକେସନ୍ ନ ଦେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆମେ ତ ସୁଓମୋଟୋ ଆସିକି ଆମେ ହାଜର ହେଲୁ। ଆମେ ତ ଯେତେବେଳେ ଡାକି ଆମେ ଆସିବୁ, ସେଥିରେ କ'ଣ ଅଛି?
ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତଙ୍କୁ ଗିରଫ କଲା ସିବିଆଇ। ସିବିଆଇର ଅଭିଯୁକ୍ତ ତାଲିକାରେ ଚର୍ଚ୍ଚିତ ରହିଥିଲେ ଏବଂ ଆଜି ଭୋର 4ଟାରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଚର୍ଚ୍ଚିତ ସରେଣ୍ଡର କରିଥିଲେ ଏବଂ ଏହାପରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ତାଙ୍କ ବିରୋଧରେ ଦଫା ବି ଲାଗିଛି, ଏକାଧିକ ଦଫା, 120 ବି, 7, 9, 8, 10, 12 ଭଳି ଦଫା ଲଗାଇଛି ସିବିଆଇ ଏବଂ ମହିମା ମିଶ୍ର ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ଜେରା ପରେ ଛାଡ଼ି ଦିଆଯାଇଛି। ଗତକାଲି ଦିନ 11ଟାରୁ ଜେରା ଜାରି ରହିଥିଲା, ପଚରାଉଚରା ଜାରି ରହିଥିଲା। ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନକୁ 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଚର୍ଚ୍ଚିତ ଗିରଫ ହେବା ପରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି ଏବଂ ମାରାଥନ ଜେରା ପରେ ଚନ୍ଦନଙ୍କ ସହ ମହିମାଙ୍କୁ ବି ଛାଡ଼ି ଦେଇଛି ସିବିଆଇ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଚର୍ଚ୍ଚିତକୁ ଗିରଫ କରିବା ପରେ ଗିରଫଦାରୀଙ୍କ ସଂଖ୍ୟା ବର୍ତ୍ତମାନ 5କୁ ବୃଦ୍ଧି ପାଇଛି। ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବା ବାକି ରହିଛି, ପଚରାଉଚରା ଜାରି ରହିଛି। ହେମନ୍ତ,
ନିଶ୍ଚିତ ଭାବରେ ଚର୍ଚ୍ଚିତ ମିଶ୍ର ଯିଏକି ଡାଇରେକ୍ଟର ଅଛନ୍ତି ଓଏସ୍ଏଲ୍ର, ତାଙ୍କୁ ଗିରଫ କରିଛି, ଆଜି ସକାଳେ ଗିରଫ କରିଛି ସିବିଆଇ। ତାଙ୍କର ମେଡ଼ିକାଲ ଟେଷ୍ଟ ପରେ ବର୍ତ୍ତମାନ ସେ ସିବିଆଇ କାର୍ଯ୍ୟାଳୟରେ ରହିଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚିତ ମିଶ୍ର ବା ଓଏସ୍ଏଲ୍ର ସମ୍ପୃକ୍ତି ଏହି ଲାଞ୍ଚ କାରବାରରେ ପୁରାପୁରି ଜଣାପଡ଼ୁଛି, ଯାହା ସିବିଆଇ ଏଫଆଇଆର୍ ଜଣାପଡ଼ୁଛି କିଭଳି ଏହି ଘଟଣା ଘଟିଲା। ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ସୂଚନା ଦେଉଛୁ କି chief mechanical engineer Saroj Kumar Das ଯିଏକି ଲାଞ୍ଚ ନେଇ ଯେଉଁ ଅନଲୋଡ଼ିଂ ଟ୍ରାନ୍ସପୋର୍ଟିଂରେ, ଯେଉଁ କାର୍ଗୋ ଟ୍ରାନ୍ସପୋର୍ଟିଂରେ ବିଭିନ୍ନ ଅନଡ୍ୟୁ ଆଡ଼ଭାଣ୍ଟେଜ୍ ଦେଉଥିଲେ, ଫାଇଦା ଦେଉଥିଲେ ଓଏସ୍ଏଲ୍ ଭଳି ଯେଉଁ ବିଭିନ୍ନ କମ୍ପାନୀକୁ ପ୍ରଚୁର ପରିମାଣରେ ଲାଞ୍ଚ ଦେଉଥିଲେ। ତେବେ ଯେତେବେଳେ ଓଏସ୍ଏଲ୍ ତାର କନଭେୟର ବେଲ୍ଟ ଅପରେସନ୍ ଥିଲା, ସେଥିରେ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ତାଙ୍କ ଭିତରେ ଗୋଟେ କ୍ରିମିନାଲ କନସ୍ପିରେସି ହେଲା, ଯିଏ ମିଡିଲ ମ୍ୟାନ୍ ରହିଛନ୍ତି କେସିଟିର ଶଙ୍ଖ ଶୁଭମିତ୍ର, ସୁମନ୍ତ ରାଉତ ଯିଏକି ରହିଛନ୍ତି ଠିକାଦାର ଓ ଚର୍ଚ୍ଚିତ ମିଶ୍ର, ଏମାନେ ସମସ୍ତଙ୍କ ଭିତରେ କଥାବାର୍ତ୍ତା ହେଲା ଯେ ସରୋଜ ଦାସ କହିଲେ ଯେ ପୋର୍ଟର ଟଙ୍କାରେ କନଭେୟର ବେଲ୍ଟ ତିଆରି କରାଯିବ ଆଉ ସେଥିପାଇଁ ସେମାନେ 60 ଲକ୍ଷ ଟଙ୍କା ଲାଞ୍ଚ ନେବେ। ସେଇ 60 ଲକ୍ଷ ଟଙ୍କା ଲାଞ୍ଚ ସିଧାସଳଖ ସରୋଜ ନ ନେଇ ଶଙ୍ଖ ଶୁଭମିତ୍ର ଓ ସୁମନ୍ତଙ୍କୁ ବ୍ୟବହାର କରିଥିଲେ। ସୁମନ୍ତ ଯୋଗାଯୋଗ କରି ଯେଉଁଭଳି ଭାବରେ ଡିଜିଏମ୍ ସୂର୍ଯ୍ୟନାରାୟଣ ସାହୁଙ୍କ ଠାରୁ କଟକ ଅଫିସରୁ 25 ଲକ୍ଷ ଟଙ୍କା ଆଣିଥିଲେ। ଆଉ ଏହି ସମୟରେ ସେମାନେ ପରସ୍ପର ରେ ସେମାନେ ଯୋଗାଯୋଗରେ ଥିଲେ। 3 ତାରିଖ ଦିନ ସେଇ 25 ଲକ୍ଷ ଟଙ୍କା ଆଣିଥିବା କଥା କୁହାଯାଉଛି। ଆଉ ସେଥିରୁ ସେ 10 ଲକ୍ଷ ଟଙ୍କା ଯେଉଁ ସରୋଜ ଦାସଙ୍କର ଯେଉଁ ଗୋଟେ ଶିଶିର କୁମାର ଦାସ ଜଣେ ବିଲ୍ଡର, ତାଙ୍କଠାରୁ ଗୋଟେ ଫ୍ଲାଟ୍ ବୁକ୍ କରିଥିଲେ। ତେଣୁ ପୁରା ଘଟଣାକ୍ରମରେ ଓଏସ୍ଏଲ୍ର ପୁରା ସମ୍ପୃକ୍ତି ସିଧାସଳଖ ଜଣାପଡ଼ୁଛି, ଯେଉଁଥିରେ କି ପ୍ରଥମେ ଅଭିଯୁକ୍ତ ଥିଲେ ଚର୍ଚ୍ଚିତ ମିଶ୍ର, ତାଙ୍କୁ ଗିରଫ କରାଯାଇଛି। ତାଙ୍କର ସମ୍ପୃକ୍ତି ସିଧାସଳଖ ରହିଛି ଏହି ଘଟଣାରେ, ଏହି ଲାଞ୍ଚ କାରବାର ଘଟଣାରେ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ପୁଣି ଥରେ ମହିମାନନ୍ଦ ମିଶ୍ର ଓ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ସିବିଆଇ ଡାକିପାରେ, ଯାହା ସୂଚନା ମିଳୁଛି। ତେଣୁ ସେମାନେ ହୁଏତ ଆସିପାରନ୍ତି। ପୁଣି ଚର୍ଚ୍ଚିତ, ଚନ୍ଦନ ତିନି, ମହିମାନନ୍ଦ ମିଶ୍ର ଓ ତାଙ୍କର ଦୁଇ ପୁଅ, ପୁଣି ଏଇ ଯେଉଁ ଗିରଫ ହୋଇଛନ୍ତି ଯେଉଁ ତିନି ଜଣ, ଯାହାକୁ ଆଣିଛି, 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଏଠାକୁ ସିବିଆଇ ଆଣିଛି ଓ ସେମାନେ ରିମାଣ୍ଡରେ ଅଛନ୍ତି, ସେମାନଙ୍କ ସହିତ ମୁହାଁମୁହିଁ ଜେରା ହୋଇପାରେ। ଏହା ପଛରେ ଆଉ କ'ଣ କ'ଣ ରହିଛି, ପୁଣି କିଛି ସ୍ଥାନରେ ଚଢ଼ାଉ ହୋଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଏପର୍ଯ୍ୟନ୍ତ 84,50,000 ଟଙ୍କାର ବର୍ତ୍ତମାନ ରିକଭରି ହୋଇଛି ସିବିଆଇ ଦ୍ୱାରା। ତେବେ ଆଉ କିଛି ଅଧିକ ରିକଭରି ହୋଇପାରେ କି, ଆଉ କିଛି ଗିରଫଦାରୀ ସଂଖ୍ୟା ବଢ଼ିପାରେ କି? ଏଥିରେ ଦେବପ୍ରିୟ ମହାନ୍ତି ଯିଏ କେସିଟିରେ ରହିଛନ୍ତି, ସେ ମଧ୍ୟ ମିଡିଲ ମ୍ୟାନ୍ ଭାବେ କାମ କରନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେ ହୋଇପାରନ୍ତି କି ଗିରଫଦାରୀ? ଆଉ କିଛି ଲୋକଙ୍କର ଗିରଫଦାରୀ ହୋଇପାରେ କି? ଏଥିରେ ଯେଉଁ ସରୋଜ କୁମାର ଦାସ ରହିଛନ୍ତି, ସରୋଜ କୁମାର ଦାସଙ୍କର ଆଉ କିଛି ଲାଞ୍ଚ କାରବାର ସାମ୍ନାକୁ ଆସିଛି କି? ଓଏସ୍ଏଲ୍ ସହ ଛାଡ଼ିକି ଆଉ କିଛି ଯେଉଁ କାର୍ଗୋ କମ୍ପାନୀ ସେଠାରେ କାମ କରୁଛନ୍ତି ପାରାଦୀପ ପୋର୍ଟରେ, ତାଙ୍କଠାରୁ ଅହେତୁକ ଅନୁକମ୍ପା ଦେଖାଇ ତାଙ୍କଠାରୁ ଟଙ୍କା ନେଇଥିଲେ କି, ସେ ନେଇକରି ମଧ୍ୟ ସିବିଆଇ ଚର୍ଚ୍ଚା କରୁଛି। ଚନ୍ଦନ ଦାସ, ଚନ୍ଦନ ମିଶ୍ର କ୍ଷମା କରିବେ, ଗିରଫ ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରିବ ସିବିଆଇ। ତେଣୁ ଦୀପ୍ତି, ପୁରା ବର୍ତ୍ତମାନ ସିବିଆଇ ସ୍କାନରରେ ଓଏସ୍ଏଲ୍ ଓ ଯେଉଁଭଳି ଭାବରେ ପାରାଦୀପ ପୋର୍ଟରେ ଯେଉଁ ଅନିୟମିତତା ହୋଇଛି ସେ ନେଇକି ରହିଛି, ପୁରା ଜୋରଦାର କରିଛି, ମାରାଥନ ଜେରା କରୁଛି ସିବିଆଇ। ଦୀପ୍ତି।
ବିଲକୁଲ, ମାରାଥନ ଜେରା ଜୋରଦାର କରିଛି ସିବିଆଇ, ଆକ୍ସନ ମୋଡରେ ରହିଛି ଏବଂ ବିଶେଷ କରି ହେମନ୍ତ, ଚର୍ଚ୍ଚିତଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଯଦି ଆମେ ଦଫା କଥା କହିବା, ଏକାଧିକ ଦଫା ବି ଚର୍ଚ୍ଚିତଙ୍କ ବିରୋଧରେ ବର୍ତ୍ତମାନ ସିବିଆଇ ଲଗାଇଛି। ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସମସ୍ତଙ୍କ ବିରୁଦ୍ଧରେ ଯେତେ ଜଣ ଗିରଫ ହୋଇଛନ୍ତି, ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଯେଉଁଠି 7, 8, 9, 10 ଓ 12 ଏଇଟା ଇ ଲାଗିଛି, କାରଣ ଏଇ ଲାଞ୍ଚ କାରବାର ହେଉଥିଲା। ସେଇଭଳି ଭାବରେ 120B ଲାଗିଛି, କ୍ରିମିନାଲ କନ୍ସପିରେସି, ସମସ୍ତେ ମିଳିତ ଭାବରେ ଯେଉଁ ଅପରାଧିକ ଷଡ଼ଯନ୍ତ୍ର କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏହିସବୁ ମାମଲା ଗୁଡ଼ିକ ଚର୍ଚ୍ଚିତଙ୍କ ନାଁରେ ବି ଲାଗିଛି ଆଉ ଅନ୍ୟ ଯେଉଁ ଗିରଫ 4 ଜଣ ଅଛନ୍ତି ସେମାନଙ୍କ ନାଁରେ ରହିଛି। ଏମାନଙ୍କ ଭିତରୁ 3 ଜଣ ବର୍ତ୍ତମାନ ସିବିଆଇ ଭୁବନେଶ୍ୱର କୋର୍ଟରେ ରହିଛନ୍ତି, ସେମାନେ ରିମାଣ୍ଡରେ ଆସିଛନ୍ତି। ଯେଉଁଭଳି ଭାବରେ ସରୋଜ ଦାସ ରହିଛନ୍ତି, ସୁମନ୍ତ ରାଉତ ରହିଛନ୍ତି, ସେଭଳି ସୂର୍ଯ୍ୟନାରାୟଣ ସାହୁ ରହିଛନ୍ତି, ଏଇ 3 ଜଣ ରହିଛନ୍ତି। ଆଉ ଶଙ୍ଖ ଶୁଭ ମିତ୍ର ଯିଏକି ଅପରେସନ୍ ମ୍ୟାନେଜର ରହିଛନ୍ତି କେସିଟିର, ସେ କୋଲକାତାରେ ଅଛନ୍ତି, ତାଙ୍କୁ ମଧ୍ୟ ସିବିଆଇ ପରବର୍ତ୍ତୀ ସମୟରେ ଏଠାକୁ ଆଣିପାରେ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ଯେ ପୁରା ସିବିଆଇ ଆକ୍ସନ୍ ମୋଡ଼ରେ ରହିଛି। ଆଉ ଗିରଫଦାରୀ ସଂଖ୍ୟା ବଢ଼ିବ କି, ଆଉ କାହା ବିରୁଦ୍ଧରେ କ'ଣ ମାମଲା ରୁଜୁ ହେବ, ଆଉ ଅଧିକ ଖୋଳତାଡ଼ ପରେ କ'ଣ ଜଣାପଡ଼ିବ, ସେ ନେଇକି ପୁରା ରହିଛି।
ବିଲକୁଲ ନିହାତି ଭାବରେ ଅପେକ୍ଷା ରହିବ। ନିହାତି ଭାବରେ ଆହୁରି ପଚରା ଉଚରା ବର୍ତ୍ତମାନ କରାଯିବ। ବର୍ତ୍ତମାନ ସିବିଆଇ ସ୍କାନରରେ ପୁରା ଯଦି ଆମେ ଦେଖିବା ସମସ୍ତେ ରହିଛନ୍ତି ଏବଂ ସିବିଆଇ ମାରାଥନ ଜେରାକୁ ବର୍ତ୍ତମାନ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।